ଏସିଆ କପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ବଡ଼ ଖୁସି ଖବର। 2025 ଏସିଆ କପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଅଭିଯୋଗର ଶୁଣାଣି ଶେଷ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ଅଭିଯୋଗ ପରେ ଆଇସିସି ଏହି ପ୍ରକ୍ରିୟା ଆରମ୍ଭ କରିଥିଲା। 14 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍କୁ ଭାରତୀୟ ସଶସ୍ତ୍ର ବାହିନୀଙ୍କୁ ଉତ୍ସର୍ଗ କରିଥିଲେ, ଯେଉଁମାନେ ଅପରେସନ ସିନ୍ଦୁରର ଅଂଶ ଥିଲେ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ, ଯାହାପରେ ପିସିବି ଏହାକୁ ରାଜନୈତିକ ବିବୃତ୍ତି ବୋଲି କହି ଆପତ୍ତି ଉଠାଇଥିଲା। ଏହି ମାମଲା ଶୁଣାଣି ପରେ ମ୍ୟାଚ୍ ରେଫରୀ ରିଚି ରିଚାର୍ଡସନ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ବିବୃତ୍ତି ପାଇଁ ଏକ ଚେତାବନୀ ଦେଇଥିଲେ। ଭାରତୀୟ ଅଧିନାୟକ ସହିତ ବିସିସିଆଇ ସିଇଓ ହେମାଙ୍ଗ ଅମିନ ଓ କ୍ରିକେଟ ଅପରେସନ ମ୍ୟାନେଜର ସୁମିତ ମଲପୁରକର ମଧ୍ୟ ଶୁଣାଣିରେ ଉପସ୍ଥିତ ଥିଲେ। ରିଚାର୍ଡସନ ବିସିସିଆଇ ଏକ ଇମେଲ ପଠାଇ କହିଥିଲେ ଯେ ସୂର୍ଯ୍ୟକୁମାରଙ୍କ ବିବୃତ୍ତି ଖେଳର ପ୍ରତିଛବିକୁ ଖରାପ କରିପାରେ, କିନ୍ତୁ ଏହା ଏକ ଗୁରୁତର ଅପରାଧ ନୁହେଁ। ଆଇସିସି ନିୟମ ଅନୁଯାୟୀ ଏହି ମାମଲା ଲେବୁଲ 1ର ଉଲ୍ଲଂଘନ ଭାବରେ ବିବେଚନା କରାଯାଇପାରେ। ନିୟମ ଉଲ୍ଲଂଘନ ପାଇଁ କୌଣସି ଖେଳାଳିଙ୍କୁ ନିଷିଦ୍ଧ କରାଯାଇ ନାହିଁ। ତଥାପି ଜଣେ ଖେଳାଳିଙ୍କ ତାଙ୍କ ମ୍ୟାଚ୍ ଫି ଜରିମାନା କଟାଯାଇପାରେ କିମ୍ବା ଡିମେରିଟ୍ ପଏଣ୍ଟ ଦିଆଯାଇପାରେ। ଭଲ ଖବର ହେଉଛି, ଏହି କାର୍ଯ୍ୟ ସୂର୍ଯ୍ୟକୁମାରଙ୍କ ଫାଇନାଲରେ ଖେଳିବାରେ ସମ୍ଭାବନାକୁ ପ୍ରଭାବିତ କରିବ ନାହିଁ। ଭାରତୀୟ ଦଳ ପୂର୍ବରୁ ଏସିଆ କପ୍ 2025ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଟାଇଟଲ ମ୍ୟାଚ୍ ସେପ୍ଟେମ୍ବର 28ରେ ଦୁବାଇରେ ଖେଳାଯିବ। ଟିମ୍ ଇଣ୍ଡିଆ ପୁଣି ଥରେ ଫାଇନାଲରେ ପାକିସ୍ତାନ ସହିତ ମୁକାବିଲା କରିବ। ଟିମ୍ ଇଣ୍ଡିଆ ପାଇଁ ଏକ ଆଶ୍ୱସ୍ତିର କଥା ଯେ ସେମାନଙ୍କର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫାଇନାଲ ଖେଳିବେ। ଭାରତ ସାରା ଟୁର୍ଣ୍ଣାମେଣ୍ଟରେ ଉତ୍କୃଷ୍ଟ ଫର୍ମରେ ରହିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପଲବ୍ଧତା ଦଳର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ବିସିସିଆଇ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଇଛି, କାରଣ ଏହି ବିବାଦ ଫାଇନାଲ ପୂର୍ବରୁ ଦଳକୁ ବିଚଳିତ କରିବାର ଆଶଙ୍କା ସୃଷ୍ଟି କରିଥିଲା। ଏବେ ସୂର୍ଯ୍ୟକୁମାର ଯାଦବ କୌଣସି ପ୍ରତିବନ୍ଧକ ବିନା ମଇଦାନରେ ରହିବେ ଏବଂ ଟିମ୍ ଇଣ୍ଡିଆ ଟାଇଟଲ ଜିତିବାକୁ ଚେଷ୍ଟା କରିବ। ଦେଖିବାର କଥା, ଏଥର ଏସିଆ କପ୍ କିଏ ଜିତୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।